ଏବେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍। କେବଳ ଆଣ୍ଡ୍ରଏଡ଼୍ ଫୋନ୍ ନୁହେଁ, ମୋବାଇଲରେ ରହିଛି ଏକାଧିକ ଆପ୍ଲିକେସନ୍ ଏବଂ ଆପଣମାନେ ବିଲ୍ ପେମେଣ୍ଟ ଠାରୁ ଆରମ୍ଭ କରି ଅନଲାଇନ୍ ପରଚେଜ୍ କିମ୍ବା ଟଙ୍କା ଟ୍ରାନ୍ସଫର, ଏସବୁକୁ ଆମେ ବର୍ତ୍ତମାନ ଏ ଆପ୍ଲିକେସନ୍ ମାଧ୍ୟମରେ କରୁଛନ୍ତି। ବହୁ ପ୍ରକାରର ଆପ୍ଲିକେସନ୍ ମୋବାଇଲରେ ରହିଛି। ତେଣୁ ସେ ଗ୍ରୋସରୀ କିଣା ହେଉ କି ଔଷଧ କିଣା ବା ରାସ୍ତା କଡ଼ରେ ଠିଆ ହୋଇ ଆମେ ଖାଇସାରିବା ପରେ ପେମେଣ୍ଟ ଦେବା, ଇଏ ସବୁକିଛି ବର୍ତ୍ତମାନ ଅତ୍ୟନ୍ତ ସହଜ ହୋଇଯାଇଛି ଏବଂ ଦିନକୁ ଦିନ ଡିଜିଟାଲ କାର୍ଡ଼ ପେମେଣ୍ଟର ବହୁଳ ବ୍ୟବହାର ହେଉଛି। ଆଉ ଏଭଳି ସ୍ଥିତିରେ ଆପଣ କିଭଳି କରିବେ ସେଫ୍ ପେମେଣ୍ଟ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କିଭଳି ସୁରକ୍ଷିତ ରହିବ, ଏଥିପାଇଁ ଚାରି ପାଞ୍ଚଟି କଥା ଆଜି ଉଲ୍ଲେଖ କରିବି, ଯାହାକୁ ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା, ଯେଉଁ ମୌଳିକ ପରାମର୍ଶ ରହିଛି ତାହା ହେଲା ୟୁନିକ୍ ପାସୱାର୍ଡ଼ ପ୍ରଦାନ କରନ୍ତୁ। ଇଏ କିଛି ନୂଆ କଥା ନୁହେଁ ଦର୍ଶକ ବନ୍ଧୁ, ଇଏ ପୁରୁଣା କଥା, ବାରମ୍ବାର କୁହାଯାଉଛି। ୟୁନିକ୍ ପାସୱାର୍ଡ଼ ରଖନ୍ତୁ। ସାଧାରଣତଃ ଅନେକ ବ୍ୟକ୍ତି ସେମାନଙ୍କର ମୋବାଇଲ ନମ୍ବର ବା ସେମାନଙ୍କ ନାଁ, ଜନ୍ମଦିନ ଏସବୁକୁ ପାସୱାର୍ଡ଼ ଭାବରେ ବ୍ୟବହାର କରନ୍ତି। ତାକୁ ଆପଣ ଜମାରୁ କରିବେ ନାହିଁ, କାରଣ ବର୍ତ୍ତମାନ ସମୟରେ ଇଏ ଏକ ପ୍ରକାରର ସାଧାରଣ ଘଟଣା ହେଲାଣି। ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ସବୁଦିନ ଖାଦ୍ୟ ସାମଗ୍ରୀ, ଲୁଗା, ବିଲ୍ ପେମେଣ୍ଟ ପ୍ରଭୃତି କରନ୍ତି। ଏଭଳି କ୍ଷେତ୍ରରେ ମୋବାଇଲ କିମ୍ବା ଲ୍ୟାପଟପ୍ରେ ସେଭ୍ ପାସୱାର୍ଡ଼ର ଅପସନ୍ ବାରମ୍ବାର ଆସୁଥାଏ। ଆପଣ କାର୍ଡ଼ ଡିଟେଲ୍ସକୁ କେବେ ବି ସେଭ୍ କରିବେ ନାହିଁ ଏବଂ ଟ୍ରାଞ୍ଜାକ୍ସନ୍ ସମୟରେ ମାଗଣା ମିଳୁଥିବା କୌଣସି ୱାଇଫାଇ ନେଟୱାର୍କର ବ୍ୟବହାର କରନ୍ତୁ ନାହିଁ। ଧରନ୍ତୁ ଆପଣ ଷ୍ଟେସନରେ ଅଛନ୍ତି, ଆପଣଙ୍କର ସେଇଠି ଫ୍ରି ୱାଇଫାଇ ଆପଣଙ୍କୁ ମିଳୁଛି, ବା କେଉଁ ମଲ୍କୁ ଯାଇଛନ୍ତି, ଆପଣଙ୍କୁ ସେଇଠି ଗୋଟେ କମନ୍ ୱାଇଫାଇ ବା ଫ୍ରି ୱାଇଫାଇ ମିଳିଲା। ଆପଣ କେବେ ବି ଏସବୁ ଫ୍ରି ୱାଇଫାଇ ବ୍ୟବହାର କରି ଅନଲାଇନ୍ର ପେମେଣ୍ଟ ବା ଟ୍ରାଞ୍ଜାକ୍ସନ୍ କରିବା ଅନୁଚିତ। କୌଣସି ଏକ ପ୍ରାଇଭେଟ୍ ନେଟୱାର୍କ, ଇଣ୍ଡିଭିଜୁଆଲ ନେଟୱାର୍କ କଥା କୁହାଯାଉଛି, ତା ସବୁ ସର୍ବଦା ବ୍ୟବହାର କରିବା ସୁରକ୍ଷିତ ଏବଂ ଉତ୍ତମ ମଧ୍ୟ। ଟ୍ରାଞ୍ଜାକ୍ସନ୍ ସରିବା ପରେ ଅଧିକାଂଶ ବ୍ୟକ୍ତି ଆଉ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦେଖନ୍ତି ନାହିଁ, ଯାହା ଏକ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖିଛୁ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ନ ଦେଖିବା ଫଳରେ କେତେ ଟଙ୍କା ଆପଣଙ୍କର କଟିଲା, କେଉଁଥିପାଇଁ କଟିଲା, ଆପଣ ଅନେକ ସମୟରେ ଜାଣିପାରନ୍ତି ନାହିଁ। ଆଇଦର ୱିକଲି ଅର୍ ମନ୍ଥଲି ଆପଣ ସେ ଟ୍ରାଞ୍ଜାକ୍ସନ୍କୁ ଦେଖିପାରିବେ। ଆପଣଙ୍କର ଯାହା ଯେଉଁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ତାକୁ ଦେଖିବାର ଆବଶ୍ୟକତା ରହିଛି ଏବଂ କାହା ପାଇଁ କେତେ ଟଙ୍କା କଟିଲା, ସେସବୁର ଡିଟେଲ୍ସ ମଧ୍ୟ ସମୟ ସମୟରେ ଚେକ୍ କରନ୍ତୁ। କେବେ ବି ଫୋନ୍ରେ ଅନ୍ୟ କାହାକୁ କାର୍ଡ଼ର ଡିଟେଲ୍ସ, OTP, CVV ଏସବୁ କେବେ ବି ସେୟାର କରିବେ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ମାସ ବା 90 ଦିନ ମଧ୍ୟରେ ଆପଣଙ୍କର ପାସୱାର୍ଡ଼କୁ ଆପଣ ଚେଞ୍ଜ କରନ୍ତୁ। ଅର୍ଥାତ୍ ବର୍ଷରେ ଚାରିଥର, ନଚେତ୍ ଅନ୍ତତଃ ପକ୍ଷେ ବର୍ଷରେ ଦୁଇଥର ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି।